ମୁଁ ଯେଉଁ 5 ଦିନ ରହିବି ତୁମ ଗାଁରେ ନା, ଦିନକୁ 100 ପଇଡ଼ ହିସାବରେ 5 ଦିନକୁ 500 ପଇଡ଼ ଡକ ଡକ ପିଇବି ରେ ପୁଅ। ଏଇଟା ଆଗରୁ ମୁଁ ରେକର୍ଡ଼ ବନେଇକି ଯାଇଛି, ବୁଝିପାରିଲୁ? ନାଳି ଥିବା ବେଲା, ପତଳା ନାଳି ଥିବା ବେଲା ପଇଡ଼ କମ୍ ସେ କମ୍ 500 ପିସ୍ କାଟି ଆଣିକି ପକେଇ ଦେଇଥା ଏବେଠୁ। ଆଉ ମୁଁ ପ୍ରବଚନ ଯିବି, କଥା ପ୍ରବଚନ ଚାଲିବ ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତମର ସେ କଟକି ଭାତ ଡାଲି ତରକାରୀ ମୋର ଖାଇବାର ନାହିଁ, ବୁଝିପାରିଲୁ? କିଛି ନାହିଁ, ଦିନ ତମାମ ଖାଲି ପଇଡ଼ କଟା ଚାଲିଥିବ, ପିଆ ଚାଲିଥିବ, ନାଳି ଖିଆ ଚାଲିଥିବ, ବୁଝିଲା? ପୁରା 5 ଦିନରେ 500 ପିସ୍ ଉଡ଼ିବ କୁଆଡ଼େ କୁଆଡ଼େ, ବୁଝିଲା? ଖାଇବି ପଇଡ଼, ହଗିବି ପଇଡ଼, ଖାଇବି ନଡ଼ିଆ, ହଗିବି ନଡ଼ିଆ, ତା ଛାଡ଼ିକି ଆଉ କିଛି ଜାଣିନି, ବୁଝିଲା? ରାଉରକେଲା ପହଞ୍ଚିବି, ପାଖରେ ଯିଏ ଠିଆ ହେବ ସେମିତି ତାକୁ ନଡ଼ିଆ ତେଲ ନଡ଼ିଆ ତେଲ ମହକୁଥିବ, ଦେହରୁ ଖାଲି ନଡ଼ିଆ ତେଲ ବାହାରୁଥିବ, ବୁଝୁଛି? ହଁ, ଆଉ ମୁଁ କିଛି ଜାଣିନି। ପଇସା ଲାଗିବ ଯେତିକି ଦେଇଦେବା, ପଇସା ଚିନ୍ତା କରିବୁନି। ଗାଁ ସାରା ଯେତକ ଯାକ ନଡ଼ିଆ ଗଛ ଅଛି, ପଇଡ଼ ଗଛ ଅଛି, ସବୁ କଟେଇ ଆଣିବ, ବୁଝିପାରିଲୁ? ହଁ, ଆଉ ମୋ ପାଇଁ ସେ ତୁମ ଘର ସେ ବାହାଘର ଫାହାଘର ଏଠି ମୋତେ ରଖିବୁନୁ। ମୁଁ ମୋର ସେ କୋଣରେ ଯେଉଁ ଅଛି, ତୁମର ଗାଁ ଲାଷ୍ଟ ଯେଉଁ ଝୁପଡ଼ି ଘର ଅଛି, ମାଟିବାଲା ଘର, ସେଇଠି ମୋର ଆସ୍ଥାନ ଜମେଇଦେବ। ମୋର ଜାତକ ଫାତକ ସେଇଠି ଦେଖୁଥିବି ବସିକି, ବୁଝିଲା? ଏଇଠି ଯେତେବେଳେ ପୂଜା ପାଠ କରିବାର ଥିବ ଆସିକି ସୁହା ସୁହା କରିବି, ମୁଁ ସେଇଠି ମୋର ପଇଡ଼ ଖାଇକି ଗଡ଼ିଥିବି, ବୁଝିଲୁ? ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ହଁ, ଆଉ କିଛି ଦରକାର ନାହିଁ। ଆଉ କ'ଣଟା ମିଳିବାର ଅଛି ସେଇଠି? ମୁଁ ତ ମାଛ ମାଂସ ଅଣ୍ଡା ଖାଇବା ପାଟି ନୁହଁ, ବୁଝିଲୁ? ହଁ, ତମର ମାଛ ମାଂସ ଅଣ୍ଡା ଖାଇକି ଗଡ଼େଇବ ବାକାଡ଼ି ଲେମନ୍ କରିକି, ମୋର ବାକାଡ଼ି ଲେମନ୍ ମୋତେ ଦେଇଦେବ, ମୋର ତ ପଇଡ଼ ବାକାଡ଼ି ଲେମନ୍ ହେଲା। ହଁ, ଠିକ୍, ଓକେ, ଚାଲ ପ୍ରୋଗ୍ରାମରେ ମୁଁ ଆସୁଛି।